ଦୁଇ ଆତଙ୍କବାଦୀଙ୍କୁ ଜିଅନ୍ତା ଧରି ପକାଇଲେ ଭାରତୀୟ ଯବାନ। ଲୋକଙ୍କୁ ମାରି ଜଙ୍ଗଲ ଭିତରେ ଲୁଚିଥିଲେ ଆତଙ୍କବାଦୀ। ଗୋଡ଼ାଇ ଗୋଡ଼ାଇ ଆତଙ୍କୀଙ୍କୁ ଜିଅନ୍ତା ଧରି ପକାଇଲେ ଭାରତୀୟ ସେନା। ଏବେ ଜଣେ ଜଣେ ଜିଅନ୍ତା ଧରାଯାଇଥିବା ଆତଙ୍କବାଦୀକୁ ଦିଆଯିବ ଫାଶୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦୁଇ ଜଣ ଆତଙ୍କବାଦୀ ଠିଆ ହୋଇଛନ୍ତି ଆଉ ସେମାନଙ୍କୁ ଘେରି ଏତେ ସାରା ଯବାନ ଠିଆ ହୋଇଛନ୍ତି। ଆଉ ଏଇ ଦୁଇ ଜଣ ଆତଙ୍କବାଦୀଙ୍କୁ ଭାରତୀୟ ଯବାନ କୁଆଡ଼େ ଜିଅନ୍ତା ଧରି ପକାଇଛନ୍ତି। ଲୋକଙ୍କୁ ମାରି ଜଙ୍ଗଲ ଭିତରେ ଲୁଚିଥିଲେ, ଭାବିଥିଲେ ଯବାନଙ୍କ ହାତରେ ଧରା ପଡ଼ିବେନି, ଏମିତି ଭାରତୀୟଙ୍କୁ ମାରି ଚାଲୁଥିବେ। କିନ୍ତୁ ଭାରତୀୟ ଯବାନ ଠିକଣା ପାଇଲା ପରେ ସିଧା ଆଗପଟୁ ଆକ୍ରମଣ କରିଥିଲେ। ଆଉ ହାତରେ ଗୁଳି ବନ୍ଧୁକ ଧରି ଦୁଇ ଜଣ ଆତଙ୍କବାଦୀଙ୍କ ଉପରେ 200 ଜଣ ଯବାନ ମାଡ଼ି ବସିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପେହେଲଗାମରେ ଲୋକଙ୍କୁ ମାରିଥିବା ଏହି ଦୁଇ ଆତଙ୍କବାଦୀଙ୍କୁ ଏବେ ଜିଅନ୍ତା ଧରିଛନ୍ତି ଭାରତୀୟ ଯବାନ, ଯାହା ସାରା ଦେଶକୁ ଥରାଇ ଦେଇଛି। ହଁ ଆଜ୍ଞା, ଜଣ ଜଣ ପର୍ଯ୍ୟଟକଙ୍କୁ ଏହିମାନେ ଧର୍ମ ପଚାରି ପଚାରି ହତ୍ୟା କରିଥିଲେ। ଯିଏ ହିନ୍ଦୁ ଧର୍ମ କହିଲା, ତାର ଛାତିରେ ଗୁଳି ଫୁଟାଇଥିଲେ। କିନ୍ତୁ ଏହି ଜିଅନ୍ତା ଧରାଯାଇଥିବା ଆତଙ୍କବାଦୀଙ୍କୁ କେଉଁଭଳି ଦଣ୍ଡ ଦରକାର, ତାହା ଆପଣ ଟିକେ ନିଜେ କୁହନ୍ତୁ। ଦର୍ଶକ ବନ୍ଧୁ, କଥାରେ ଅଛି, ଭାରତୀୟଙ୍କୁ ମାରିଥିବା ଆତଙ୍କବାଦୀଙ୍କୁ ଫାଶୀ ଦଣ୍ଡ ବି ବହୁତ କମ୍ ପଡ଼ିବ। ସେଥିପାଇଁ ଏଇଭଳି ନୃଶଂସ ହତ୍ୟାକାରୀମାନଙ୍କୁ କେବଳ ଛଟପଟ କରି ଜିଅନ୍ତା ମାରିବା ଦରକାର, ଯାହାକୁ ନେଇ ସାରା ଦେଶବାସୀ ଏହି ଆତଙ୍କୀକୁ ଦଣ୍ଡ ଦେବା ପାଇଁ ଦାବି କରିଛି। ହଁ ଆଜ୍ଞା, ଯେତେବେଳେ ଜଙ୍ଗଲ ଭିତରେ ଆତଙ୍କବାଦୀ ଲୁଚିଛନ୍ତି ବୋଲି ଭାରତୀୟ ଯବାନଙ୍କ ପାଖରେ ସୂଚନା ମିଳିଥିଲା, ସେତିକିବେଳେ 200 ଜଣ ଯବାନ ଏକାବେଳକେ ଆତଙ୍କୀକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ପରେ ପରେ ଦୁଇ ଆତଙ୍କୀ ଯବାନଙ୍କ ଉପରେ ଗୁଳି ବିନିମୟ କରିଥିଲେ। ଯବାନ ମଧ୍ୟ ଗୁଳିମାଡ଼ କରି କରି ଦୁଇ ଆତଙ୍କୀକୁ ଘେରି ପକାଇଥିଲେ। ପରେ ଦୁଇ ଆତଙ୍କୀଙ୍କ ଉପରେ 200 ଜଣ ଭାରତୀୟ ଯବାନ ମାଡ଼ି ବସି ବସି ତାକୁ ଧରି ପକାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଦୁଇ ଆତଙ୍କବାଦୀ ଏବେ ଭାରତୀୟ ଯବାନଙ୍କ ହାତରେ ଜିଅନ୍ତା ଧରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଅନ୍ୟପଟରେ ଲୋକ ଘେରି ହୋଇ ଠିଆ ହୋଇଥିବା ଏହି ଦୁଇ ଜଣ ଆତଙ୍କବାଦୀଙ୍କୁ ଯେଉଁଭଳି ଗାଡ଼ିରେ ବସାଇ ନିଆଯାଉଛି, ଏମାନେ କୁଆଡ଼େ ଆତଙ୍କବାଦୀଙ୍କ ସାଥ ଦେଉଥିଲେ। ପେହେଲଗାମରେ ହୋଇଥିବା ଭାରତୀୟଙ୍କ ହତ୍ୟା ପରେ ଏହି ଦୁଇ ଜଣ ହତ୍ୟା ହୋଇଥିବା ଭାରତୀୟଙ୍କ ଫଟୋକୁ ନେଇ ଅଟ୍ଟହାସ୍ୟ କରିଥିଲେ ଏବଂ ଏହି ଦୁଇ ଜଣ ପାକିସ୍ତାନର ସପୋର୍ଟରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯାହାଫଳରେ ଏହି ଦୁଇ ଜଣଙ୍କୁ ପୋଲିସ ସନ୍ଧାନ କରି କରି ଖୋଜିଥିଲା। ପରେ ଦୁଇ ଜଣଙ୍କୁ ଗିରଫ କରିଦେଇଥିଲା। ଆଉ ଏବେ ସୂଚନା ମିଳିଛି କି ଦୁଇ ଆତଙ୍କୀଙ୍କ ସହିତ ଦୁଇ ଜଣ ଆତଙ୍କବାଦୀକୁ ସପୋର୍ଟ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଯାହାଫଳରେ ଏହି ନୃଶଂସମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର, କେଉଁଭଳି ଗୁଳି ମାରି ହତ୍ୟା କରିଥିବାର ପ୍ରତିଶୋଧ ଦେବା ଦରକାର, ତାହା ଆପଣ ନିଜେ ଟିକେ ଭାବି ନିଅନ୍ତୁ। ରିପୋର୍ଟ, ଓଡ଼ିଆ।